ନମସ୍କାର। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା, ମୋ ସହିତ ସାମିଲ ହେଇଛନ୍ତି। ଦୀର୍ଘ ଦିନର ନିରବତା ପରେ ଶ୍ରୀଯୁକ୍ତ ମିଶ୍ର ଏବେ ମୁହଁ ଖୋଲିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର।
ଗତ କିଛି ମାସ ଧରି ଆପଣ ଅସୁସ୍ଥ ଥିଲେ, ତ ଏବେ କେମିତି ଅଛନ୍ତି ଆପଣ?
ଏବେ ଠିକ୍ ଅଛି, ଏବେ ଠିକ୍ ଅଛି। 5 ମାସ, ଆହୁରି ଗୋଟିଏ ମାସ ମୁଁ ଆଇସୋଲେସନରେ ରହିବା କଥା, କିନ୍ତୁ ଆଉ ରହିପାରିଲିନି, ବାହାରିଛି।
କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ହେଇଛି?
Kidney transplant.
ତ ଏବେ ଆପଣ ପୁରାପୁରି ସୁସ୍ଥ ଅଛନ୍ତି?
ହଁ, ମୁଁ ସୁସ୍ଥ ଅଛି।
କିନ୍ତୁ ମୋଟା ହେଇଯାଇଛନ୍ତି ଲାଗୁଛି।
ହଁ, ଷ୍ଟେରଏଡ୍ ମେଡ଼ିସିନ ଖାଉଛି, ସେଥିପାଇଁ ଟିକେ ମୋଟା ହେଇଯାଇଛି।
ତ ଏଇ ପିରିୟଡ଼ ଭିତରେ କ'ଣ ଭାବୁଥିଲେ ଆପଣ? ରାଜନୀତି କଥା ଭାବୁଥିଲେ ନା ଭଗବାନଙ୍କ କଥା ଭାବୁଥିଲେ?
ହଁ, ରାଜନୀତି କଥା ମୁଁ ଟିଭିରେ ଦେଖୁଥିଲି, ସମ୍ବଲପୁର କଥା ବି ଦେଖୁଥିଲି, ଆଉ ସମ୍ବଲପୁର ରାୟଟ୍ସରେ ସବୁ କଥା ଦେଖୁଥିଲି।
ଦଙ୍ଗା କଥା ଦେଖୁଥିଲେ? ହସ୍ପିଟାଲ ବେଡ଼୍ରେ ଥିଲାବେଳେ କ'ଣ ଭାବୁଥିଲେ ଆପଣ?
ମୁଁ କିଛି ଭାବୁନଥିଲି। ମୋତେ ଏକ ତ ପ୍ରଥମେ ହସ୍ପିଟାଲ ବେଡ଼୍ରେ ଟିଭି ବି ଦେଖାଇ ଦେଉନଥିଲେ, ଆଲାଉଡ଼ ନାହିଁ, ଆଲାଉଡ଼ କରୁନଥିଲେ।
ଦଉନଥିଲେ?
କି ସମ୍ବଲପୁର ଦଙ୍ଗା କି ଓଡ଼ିଶା ରାଜନୀତି ବିଷୟରେ ମୁଁ 15 ଦିନ ପରେ ଯାଇକି ଜାଣିଛି।
15 ଦିନ ପରେ?
15 ଡେଜ୍ ପରେ ମୁଁ ଜାଣିଛି। କାରଣ ବ୍ଲଡ଼ ପ୍ରେସର, ସେଟା ଜାଣିଲା ପରେ ବ୍ଲଡ଼ ପ୍ରେସର ବହୁତ ଗ୍ରୋ କଲା। ଆଉ ହଁ, କିଡ଼ନୀ ପେସେଣ୍ଟକୁ ବ୍ଲଡ଼ ପ୍ରେସରଟା ଠିକ୍ ନୁହେଁ।
ବ୍ଲଡ଼ ପ୍ରେସର ବଢ଼ିଗଲା। ଆପଣ କ'ଣ ଏ ଦଙ୍ଗା ଦେଖିକିରି
ଦଙ୍ଗା, ଫେର ଓଡ଼ିଶା ପଲିଟିକ୍ସ ସବୁ ଦେଖିକିରି ବ୍ଲଡ଼ ପ୍ରେସର ଅଧିକ ହେଇଗଲା।
ଓଡ଼ିଶା ପଲିଟିକ୍ସର କେଉଁ ଦିଗଟି ଆପଣଙ୍କୁ ବେଶୀ ବ୍ୟସ୍ତ କଲା?
ବେଶୀ ଅନେକ ଜିନିଷ ଅଛି। ଏଇ ଯେଉଁ ଗସ୍ତ, 5T ସଚିବଙ୍କର ଗସ୍ତ, ପଲିଟିକାଲ କଥା, ତାପରେ ନବ ଦାସର ଚାର୍ଜସିଟ୍, ଏସବୁ କଥା ଗୁଡ଼ାକ ମୋତେ ପ୍ରଭାବିତ କଲା।
ହଁ।
ବିଶେଷ କରି ସମ୍ବଲପୁରରେ ପୋଲିସର ଭୂମିକା ଯେଉଁ ହିସାବରେ ହେଲା ଏବଂ ପୋଲିସ ଇଣ୍ଟେନ୍ସନାଲି ହିନ୍ଦୁମାନଙ୍କୁ ଯେଉଁ ମାରିବା, ଏସବୁ, ତାଙ୍କୁ ନେଇକରି ଜେଲରେ ରଖିବା, ଏସବୁ ଏଇଟା ଗୁଡ଼ାକ ପ୍ରଭାବିତ କଲା। ଏବଂ ମୋତେ ଫୋନ୍ ତ ଆଲାଉ ନଥିଲା।
ହଁ।
ପ୍ରାୟ 3 ମାସ ପର୍ଯ୍ୟନ୍ତ କୌଣସି ଫୋନ୍ ମୋତେ ଆଲାଉ ନଥିଲା। ମୁଁ ଟିଭିରୁ ଯେଉଁ ଦେଖିଲି, ତାପରେ ଟିକେ ରିଆକ୍ସନ୍ ହେଲା ପରେ ଡକ୍ଟର କହିଲା ଟିଭି ବନ୍ଦ, ପୁଣି ଟିଭି କନେକ୍ସନ୍ କାଟିଦେଲେ।
ହଁ, କିନ୍ତୁ ଆସୁ ଆସୁ ଆପଣ ପୁଣି କହିଲେଣି ଯେ ସରକାର ଲିଜ୍ରେ ଚାଲିଛି।
ହଁ, ସରକାର ଲିଜ୍ ଚାଲିଛି, ମୁଁ ଯେଉଁଟା କହିଛି ସତ କହିଛି।
ନବୀନ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ, ତାଙ୍କ ନିର୍ଦ୍ଦେଶ କ୍ରମେ ସରକାର ଚାଲିଛି। 5T ସଚିବ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ତ ଆପଣ ହଠାତ୍ କେମିତି କହୁଛନ୍ତି ଯେ ସରକାର ଲିଜ୍ରେ ଚାଲିଛି?
ସରକାର ଦେଖନ୍ତୁ, ଆପଣ ଅନେକ ସରକାରକୁ ଦେଖିଥିବେ, ଅଭିଯୋଗ ହୁଏ ଯେ ଏଇ ଅଫିସରଟା ସରକାରର ଦଲାଲି କରୁଛି ବୋଲିକିରି। କିନ୍ତୁ ଏଇଠି ବଡ଼ ବିଚିତ୍ର, ଅଫିସରର ଦଲାଲି କରୁଛନ୍ତି ରାଜନେତାମାନେ। ତ ଏଇଟା ବଡ଼ ବଡ଼ ବିଚିତ୍ର। ଏବଂ ଆପଣ ଦେଖନ୍ତୁ, ଟୋଟାଲ ସରକାର କିଏ ଚଳାଉଛି? ସରକାର ଚଳାଉଛନ୍ତି 5T ସଚିବ କି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ଆଉ ସେ ହିଁ ମାଲିକ।
ଆଉ ସେଇ 5T ସଚିବଙ୍କ ସହିତ ତ ଅମିତ ଶାହ ମିଟିଂ କରୁଛନ୍ତି one two one.
Amit Shah one to one ମିଟିଂରେ କ'ଣ କହିଛନ୍ତି? ୱାନ୍ ଟୁ ୱାନ୍ ମିଟିଂରେ
ଯଦି ଅମିତ ଶାହ ତାଙ୍କୁ ଗୁରୁତ୍ୱ ଦେଇନଥାନ୍ତେ, ତାହେଲେ ହୋଟେଲ ଭିତରେ ଡାକି ବରିଷ୍ଠ ନେତାମାନଙ୍କୁ ଉଠେଇ ତାଙ୍କ ସହିତ କଥା ହେଲେ କାହିଁକି?
ହଁ, ତାଙ୍କୁ ସେ ଜାଗାରେ ଧମକେଇଲି, ତୋର ଏମିତିଆ କାରବାର ଚଳିବନି ବୋଲି।
ଆପଣ କେମିତି ଜାଣିଲେ?
ମୁଁ ଯାହା ଶୁଣିଛି, ଆପଣମାନଙ୍କର ଗଣମାଧ୍ୟମରେ ବି ବାହାରିଛି।
ଧମକେଇଲେ?
ଧମକେଇଲେ, ତୋର ଏମିତି ସବୁ କାମ ଚଳିବନି ବୋଲିକି କୁହାହେଇଛି ତାକୁ।
ସେ ତ ମିଶ୍ର, ତାପରେ ଶାହାଙ୍କ ମିଟିଂ ପରେ 5T ସଚିବ ସାରା ଓଡ଼ିଶା ବୁଲୁଛନ୍ତି।
ହଁ, ବୁଲୁଛନ୍ତି।
ଆଉ ଅମିତ ଶାହଙ୍କ କଥାର ତାମାନେ କିଛି ଭ୍ୟାଲୁ ନାହିଁ? ଯଦି ସେ କହିଲା ପରେ 5T ସଚିବ ବୁଲି ପାରିଲେ।
କ'ଣ ଭ୍ୟାଲ୍ୟୁ ହେଇଛି? ଶୁଣନ୍ତୁ, କ'ଣ ହବ ହେଇଛି, କ'ଣ ହବ, ସେ ମୁଖ୍ୟମନ୍ତ୍ରୀଙ୍କର ଶକ୍ତି ବଳରେ ବଳିଆନ। ଏବଂ ମୁଖ୍ୟମନ୍ତ୍ରୀ, ମୁଁ ଯେଉଁ ଅଭିଯୋଗ କରିଛି ଯେ ଲିଜ୍ ଦେଇ ଦେଇଛନ୍ତି। ଲିଜ୍ କ'ଣ? ଯେ ଯେମିତି ଗୋଟେ ବେପାର ସଂସ୍ଥାକୁ ଗୋଟେ ଲିଜ୍ ଦିଆଯାଏ ଏବଂ ପ୍ରଫିଟ୍ର ସେୟାରିଂ ହୁଏ, ସେମିତି ନବୀନ ବାବୁ କ'ଣ କରିଛନ୍ତି, ପାଣ୍ଡିଆନକୁ ଟୋଟାଲ ଓଡ଼ିଶା ବୁଝିବା ପାଇଁ ଛାଡ଼ି ଦେଇଛନ୍ତି ଏବଂ ଯେଉଁ ଖଣି ଖାଦାନ ବାକି ସବୁଥିରୁ ଇନକମ୍ ହେଉଛି, ସେଥିରୁ ନବୀନ ବାବୁକୁ କିଛି କିଛି ସେ ଦେଉଛନ୍ତି, ବାକି ସବୁ ନିଜେ ରଖୁଛନ୍ତି।
କିନ୍ତୁ କଥାଟି ଓଲଟା ଶ୍ରୀଯୁକ୍ତ ମିଶ୍ର, କୁହାଯାଉଛି ଯେ ବିଜେପି ସରକାରର ଆଶୀର୍ବାଦରେ, ମୋଦି ଆଉ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ଆଶୀର୍ବାଦରେ ଓଡ଼ିଶା ସରକାର ତା କାମ କରୁଛି। ତେଣୁ ଲିଜ୍ରେ କିଏ ନେଇଛି? ବୋଧହୁଏ ଏଇମାନଙ୍କର କଥାରେ ହିଁ ସରକାର ଚାଲିଛି। ଆପଣ କହୁଛନ୍ତି ଜଣେ ଅଫିସର ନେଇଛି।
କାହିଁ, ମୁଁ ତ କିଛି ଜାଣିପାରୁନାହିଁ। ନବୀନ ବାବୁ ଲିଜ୍ ଦେଇଛନ୍ତି ପାଣ୍ଡିଆନକୁ, ଏଠିରେ ଅମିତ ଶାହ କିମ୍ବା ନରେନ୍ଦ୍ର ମୋଦି
ଏସବୁ କଥାରେ କେନ୍ଦ୍ରର ସମ୍ମତି ଅଛି କି ନାହିଁ?
ମୁଁ ତ କିଛି ଅନୁଭବ କରିପାରୁନାହିଁ ସମ୍ମତି ଅଛି ବୋଲି। ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଆଜ୍ଞା, ଆଲୋଚନାଟା ବିଜେଡ଼ି ଛାଡ଼ୁଛି କର୍ମୀ ମହଲରେ ଗୋଟିଏ କନଫ୍ୟୁଜନ୍ କ୍ରିଏଟ୍ କରିବା ପାଇଁ।
ସାରା ଓଡ଼ିଶାରେ ଆଲୋଚନା ହେଉଛି। ଯଦି ଅମିତ ଶାହ ଚାହାନ୍ତେ, ଯଦି ନରେନ୍ଦ୍ର ମୋଦି ଚାହାନ୍ତେ, ତାହେଲେ 5T ସଚିବ କେବେ ହେଲେ ବୁଲି ପାରନ୍ତେନି।
କେମିତି? ଆପଣଙ୍କର ଫେଡେରାଲ ଷ୍ଟ୍ରକ୍ଚର ପରା ଏଇଟା। ଆପଣ ଫେଡେରାଲ ଷ୍ଟ୍ରକ୍ଚରରେ ଗୋଟେ ରାଜ୍ୟ, ତାର ରାଜ୍ୟର କ୍ଷମତା ଅଛି ଏବଂ କେନ୍ଦ୍ରର କ୍ଷମତା ଅଛି। ତ
କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଛନ୍ତି 5T ସଚିବ।
କାହିଁ
କେନ୍ଦ୍ର ସରକାରଙ୍କ ନିଯୁକ୍ତିଦାତା ହେଉଛନ୍ତି 5T ସଚିବଙ୍କର କେନ୍ଦ୍ର ସରକାର।
ଶୁଣନ୍ତୁ, କିନ୍ତୁ ସେ ତ ରାଜ୍ୟ ସରକାରର ଅଧୀନରେ ଅଛନ୍ତି ନା।
କିନ୍ତୁ ପର୍ସନାଲ ଡିପାର୍ଟମେଣ୍ଟକୁ ଆପଣଙ୍କ ସାଂସଦ ତ ଚିଠି ଦେଇଛନ୍ତି।
ଦେଇଛନ୍ତି, ସେଥିପାଇଁ କ୍ଲାରିଫିକେସନ୍ ଚିଫ୍ ସେକ୍ରେଟାରୀ ସେମାନେ ମାଗିଛନ୍ତି।
କିନ୍ତୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁବେ, ତାଙ୍କ ଅଫିସର କ'ଣ କରୁଛନ୍ତି ଓଡ଼ିଶାରେ ସେ କଥା କ'ଣ ବୁଝିପାରିବେନି?
ନାଇଁ, କିଛି କରିପାରିବେନି।
ତ ତାହେଲେ ପାଣ୍ଡିଆନ ତାହେଲେ 5T ସଚିବ ଯଦି ନେତା ବନିଯାଆନ୍ତି ଅଫିସରେ ଚାକିରି ଥିବା ସମୟରେ, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ଭୂମିକା ନାହିଁ।
ଏଇଠି ରାଜ୍ୟ ସରକାରର ଭୂମିକା ଅଛି। ମୁଁ ତ ଭାବୁନାହିଁ କିଛି ଭୂମିକା ଥିବ। ଯଦି ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା।
ତେଣୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ କିଛି କରିବାର ନାହିଁ।
କେନ୍ଦ୍ର ସରକାର କିଛି ମାନେ କ'ଣ କରିବାର ଅଛି ଫେଡେରାଲ ଷ୍ଟ୍ରକ୍ଚରରେ? ରାଜ୍ୟ ସରକାରଙ୍କର ଅଧୀନରେ କାମ କରୁଛନ୍ତି ପାଣ୍ଡିଆନ ବାବୁ। ପାଣ୍ଡିଆନ ବାବୁ ବୁଲୁଛନ୍ତି ଏବଂ ତାଙ୍କୁ ପ୍ରଥମେ ମୁଖ୍ୟମନ୍ତ୍ରୀ ମନା କଲେ, ମୁଁ ଦେଇନାହିଁ କୌଣସି କ୍ଷମତା ବୋଲି। ତାପରେ ସମ୍ବଲପୁର ମିଟିଂରେ ସମ୍ବଲପୁରୀ ଭାଷାରେ ନବୀନ ବାବୁ କହିଲେ କି ମୁଁ ପାଣ୍ଡିଆନ ବାବୁକୁ ପଠେଇଛି। ଇଏ ତ ଦୁଇ ପ୍ରକାର କଥା କହୁଛନ୍ତି ନବୀନ ବାବୁ। ପ୍ରଥମେ କହିଲେ ଯେ ନାଇଁ, ସେ କୌଣସି କ୍ଷମତା ତାଙ୍କୁ ଦେଇନାହାନ୍ତି। ତାପରେ କହିଲେ କି ଏଇଟା।
ତ ପାଣ୍ଡିଆନ ଲୋକପ୍ରିୟ ହେଉଛନ୍ତି କି ନାହିଁ?
ମୋତେ ତ ଲାଗୁନାହିଁ ଲୋକପ୍ରିୟ।
ଏତେ ଲୋକ ଆସୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଏ ପାଣ୍ଡିଆନ ଯାଉଛନ୍ତି ଏବଂ ତାଙ୍କ ପାଇଁ ସଭା ସମିତିର ଆୟୋଜନ କରୁଛନ୍ତି ବିଜେଡ଼ି ବାଲା, ଲୋକ ଆଣୁଛନ୍ତି ଏବଂ ସେ ଭାଷଣ ଦେଉଛନ୍ତି ପାଣ୍ଡିଆନ। ଏତେ ନୀଚ ସ୍ତରକୁ ବିଜେଡ଼ି ବାଲା କେମିତି ପଳେଇ ଯାଉଛନ୍ତି ମୁଁ ତ ବୁଝିପାରୁନି। ଏ ଘୁଷୁରୀ ଭଳିଆ ହେଇଗଲେଣି ମାନେ, ଏମାନଙ୍କର ଆତ୍ମସମ୍ମାନ ଆଦୌ ନାହିଁ।